ପ୍ରଥମେ ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣ ପିଏମ୍ ବିଶ୍ଵକର୍ମା ଯେଉଁ ସର୍ଚ୍ଚ ଆଇଟମ୍ ଅଛି, ଏଠି ପିଏମ୍ ବିଶ୍ଵକର୍ମା ବୋଲି ଯେଉଁ ସର୍ଚ୍ଚ ଆଇଟମ୍ ଆପଣ ସର୍ଚ୍ଚ କରିବେ। ଯେହେତୁ ମୁଁ ପିଏମ୍ ବିଶ୍ଵକର୍ମାର ଅଲରେଡ଼ି ତାର ଯେଉଁ ଆପ୍ଲିକେସନ୍, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ କ'ଣ ଇନଷ୍ଟଲ୍ କରିସାରିଛି, ତ ସେଥିପାଇଁ ଅଲରେଡ଼ି ମୋର ଇନଷ୍ଟଲ୍ ବୋଲି ଲେଖୁଛି। ତ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ କଲା ପରେ ବହୁତ ସାରା ଫିଚର୍ସ ୟା ଭିତରେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ଆପଣମାନେ ଜାଣିପାରିବେ ମୋବାଇଲରେ ଏବଂ ଏହାର ରେଜିଷ୍ଟ୍ରେସନ୍ କରିପାରିବେ, କ'ଣ କେମିତି କରିବେ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଯଦି ବର୍ତ୍ତମାନ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା କ'ଣ ମାନେ କରିବେ, କେମିତି କ'ଣ ବେନିଫିଟ୍ ଅଛି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ପ୍ରଥମେ ଆସୁଛି ପିଏମ୍ ବିଶ୍ଵକର୍ମାର ଇଏ ହେଉଛି ପ୍ରଥମ ପେଜ୍ ଆସିଗଲା। ଏବାଉଟ୍ ଦି ସ୍କିମ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଯେମିତିକି ତିନିଟା ଅପସନ୍ ଆସିଯିବ, ଯେମିତି ସ୍କିମ୍ର ଅବଜେକ୍ଟିଭ୍ସ ଆସିବ, ଏଲିଜିବିଲିଟି କ୍ରାଇଟେରିଆ ଆସିବ, ଏଲିଜିବୁଲ୍ ଟ୍ରେଡ୍ ଆସିବ। ଯେମିତି ଯେଉଁଗୁଡ଼ାକ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ମାନେ ବେନିଫିସିଆରୀ ଭାବରେ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କର ବୟସ ନିହାତି ଭାବରେ 18 ବର୍ଷ ହେଇଥିବା ଦରକାର ଏବଂ ସେମାନେ beneficiary should be engaged in the concerned trade, ଅର୍ଥାৎ ଯେଉଁ ଟ୍ରେଡ୍ ଗୁଡ଼ାକ ବିଷୟରେ ମୁଁ ଆଗକୁ କହିବି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଚାଲନ୍ତୁ। ଆଣ୍ଡ ସେମାନେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତି ଫର୍ ଏକ୍ଜାମ୍ପଲ୍ PMEGP, PMSBY ନିଧି, ମୁଦ୍ରା ଏବଂ ଲାଷ୍ଟ 5 ଇୟର୍ସ ଭିତରେ ସେମାନେ ସେ କିଛି ଜିନିଷ ବେନିଫିଟ୍ ପାଇନଥିବେ। Then registration and benefit under the scheme shall be restricted one member of the family। ଅର୍ଥାତ୍ ସବୁବେଳେ ମନେ ରଖନ୍ତୁ, ଫ୍ୟାମିଲି କେବଳ ଜଣଙ୍କର ହିଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ସେମାନେ ରେଜିଷ୍ଟ୍ରେସନ୍ ଜଣେ ହିଁ କରିପାରିବେ। A person in government service in their family member shall not be eligible under the scheme। ଅର୍ଥାତ୍ ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ government member, government service holder ଥାଆନ୍ତି, ତେବେ ଏ ସ୍କିମ୍ରେ ଆପଣମାନେ ଇଲିଜିବୁଲ୍ ହେଇପାରିବେ ନାହିଁ। ଇଏ ଗଲା ଇଲିଜିବିଲିଟି କ୍ରାଇଟେରିଆ ଗଲା। ଦେନ୍ ଆମେ ତାପରେ କ'ଣ କରିବା? ଦେଖନ୍ତୁ, ଇଲିଜିବୁଲ୍ ଟ୍ରେଡ୍ ଉପରେ ଆମେ ଡିସ୍କସ୍ କରିବା। ଇଲିଜିବୁଲ୍ ଟ୍ରେଡ୍ ବହୁତ ସାରା ଟ୍ରେଡ୍ ଅଛି, ଯେମିତିକି କାର୍ପେଣ୍ଟର, ବୋଟ୍ ମେକର, ଆମେ ଗୋଲ୍ଡ ସ୍ମିଥ୍, ପୋଟର, ଏମିତି ବହୁତ ସାରା ଅଛି। ଦେଖନ୍ତୁ, ଆମେ ମୋଷ୍ଟ ଯଦି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କହିବା, ମାସନ, ଯେଉଁମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରୁଛନ୍ତି ବା ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Doll maker, toy maker, barber, tailor, fishing net maker, ଏମିତି ବହୁତ ସାରା ଜିନିଷ ଅଛି। ମାନେ ଯେଉଁ ଟ୍ରେଡ଼ରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ଏଇ ଯେଉଁ ଆପ୍ଲାଏ କରିପାରିବେ। ଦେନ୍ ସ୍କିମ୍ ଅବଜେକ୍ଟିଭ୍ସ, ଆମର ଯେଉଁ ସ୍କିମ୍ର ଅବଜେକ୍ଟିଭ୍ସ ଉପରେ ଆମେ କ୍ଲିକ୍ କରିବା। ସ୍କିମ୍ ଅବଜେକ୍ଟିଭ୍ସରେ ଆପଣମାନେ କ'ଣ ପାଇବେ? ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଖାଲି ଟିକେ ଡିସ୍କସନ୍ କରିଦେଉଛି। କେବଳ ସ୍କିଲ୍ ଅପଗ୍ରେଡେସନ୍ ହେଇପାରିବ ଆପଣମାନଙ୍କର, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା easily access to collateral free credit, ଯେଉଁ 15,000 ଟଙ୍କାର ଆପଣଙ୍କୁ ଫ୍ରି କ୍ରେଡ଼ିଟ୍ ଆପଣଙ୍କୁ ମିଳିବ ବା ଫ୍ରି ବେନିଫିଟ୍ ଆପଣଙ୍କୁ 15,000 ଟଙ୍କାର ମିଳିବ। ଦେନ୍ ଆପଣଙ୍କୁ ତା ସହିତ ଯେଉଁ 5 ଦିନର ଫ୍ରି ଟ୍ରେନିଂ ମିଳିବା ସହିତ ସେ 5 ଦିନର ପଇସା ମଧ୍ୟ ମିଳିବ ଏବଂ ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଟଙ୍କାର ଲୋନ୍ ମିଳିପାରିବ 5% ଇଣ୍ଟରେଷ୍ଟରେ ଏବଂ ତାପରେ 18 ମାସ ଭିତରେ ତାକୁ ସୁଧ ମାନେ ଲୋନ୍ ପରିଶୋଧ କରିସାରିଲା ପରେ ସେମାନେ ପୁଣି କ'ଣ ହେଲା, ଦେଢ଼ ଲକ୍ଷ, ସରି, 2 ଲକ୍ଷ ପର୍ଯ୍ୟନ୍ତ ସେମାନେ ପୁଣି ଆଉଥରେ ଲୋନ୍ ନେଇପାରିବେ। ଦେଖନ୍ତୁ, ଏଠି ମୁଁ କହି ରଖିଲି ସ୍କିମ୍ର ବେନିଫିଟ୍। ଦେଖନ୍ତୁ, ପୁଣି ଆଉଥରେ କହିଦେଉଛି, skill verification followed 5 to 7 days ପର୍ଯ୍ୟନ୍ତ ଆପଣଙ୍କର ସ୍କିଲ୍ ଟ୍ରେନିଂ ଭେରିଫିକେସନ୍ ହେବ, ଯେଉଁଟାକି 40 ଘଣ୍ଟାର ଗୋଟେ ବେସିକ୍ ଟ୍ରେନିଂ ରହିବ। Interested candidate can also enroll 15 days। ଯେଉଁମାନେ ଆହୁରି ଆଡ଼ଭାନ୍ସ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇପାରିବେ। ଟ୍ରେନିଂର ଷ୍ଟାଇପେଣ୍ଡ ଯଦି ଆମେ କହିବା, 500 ଟଙ୍କା ପାର୍ ଡେ ରହିବ ଆଣ୍ଡ ଟୁଲ୍ କିଟ୍ ଇନସେଣ୍ଟିଭ୍ ଆପଣଙ୍କୁ 15,000 ଟଙ୍କାରେ ମିଳିବ। କ୍ରେଡ଼ିଟ୍ ସପୋର୍ଟ ଯେଉଁଟାକି କହିଲି, ପ୍ରଥମେ ଲକ୍ଷ ଟଙ୍କାରେ ମିଳିବ, ଯେଉଁଟାକି 18 ମନ୍ଥରେ ଆପଣଙ୍କୁ ରିପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ଟ୍ରାଞ୍ଚରେ ଆପଣଙ୍କୁ 2 ଲକ୍ଷ ଟଙ୍କାରେ ମିଳିବ, ଯେଉଁଟାକି 30 ମନ୍ଥରେ ଆପଣଙ୍କୁ ରିପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି concessional rate of interest 5% will be charged for the beneficiary in the interest subvention of 8% paid by the MO MSME। ଅର୍ଥାৎ ଆମେ ଏଇ କଥା ହିଁ ବୁଝିବା ଯେ 5% ଇଣ୍ଟରେଷ୍ଟ ରହିବ। Then ₹1 per transaction for maximum up to 100 transaction monthly। ଆପଣଙ୍କୁ ଟଙ୍କା ଟଙ୍କା ଲେଖାରେ ପାର୍ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ବେନିଫିଟ୍ ମିଳିବ। ଦେନ୍ ମାର୍କେଟିଂ ସପୋର୍ଟ ଯଦି ଆମେ କହିବା, National Committee for the Marketing, NCM, will provide the service such as quality satisfaction ଆପଣଙ୍କୁ ମିଳିପାରିବ। ବ୍ରାଣ୍ଡିଂ ଆଣ୍ଡ ପ୍ରମୋସନାଲ୍ ଦାୟିତ୍ୱ ମଧ୍ୟ ସରକାର ନେବେ। E-commerce linkage, trade fair, advertising, publicity and other marketing incentive ମଧ୍ୟ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ମାଧ୍ୟମରେ ମିଳିପାରିବ। ଦେନ୍ ନଲେଜ ସେଣ୍ଟର ଉପରେ ଆମେ କ୍ଲିକ୍ କରିବା। ନଲେଜ ସେଣ୍ଟରରେ ଏମିତି ବହୁତ ସାରା ଜିନିଷ ଅଛି, ଯେମିତି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ବ୍ରାଣ୍ଡିଂ ଅଛି, ରେଡ଼ିଓ ଜଙ୍ଗଲ ଅଛି, ନ୍ୟୁଜ୍, ଇ ବୁକ୍ସ, ଏସବୁ ଜିନିଷ ଆପଣମାନେ ପଢ଼ିପାରିବେ। ଦେନ୍ FAQ ତ ଆଉ କିଛି ବି ଯାହା ବି ଜାଣିବାର ଥିବ FAQରେ ଆପଣ ଜାଣିପାରିବେ। ଦେନ୍ how to register ଯଦି ଆମେ କ୍ଲିକ୍ କରିବା, how to ରେଜିଷ୍ଟରରେ ଆପଣ କେମିତି କ'ଣ ରେଜିଷ୍ଟର କରିବେ? ଫାଷ୍ଟ ହେଉଛି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଥିବା ଦରକାର। ଏବଂ ଏଇଠି କହି ରଖିବା ପାଇଁ ଚାହେଁ, ଆପଣଙ୍କର ଆଧାରରେ ଫାଦର ନାମ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ପାଉସ୍ର ନାମ ଥିବା ନିହାତି ଜରୁରୀ, ଯେଉଁଟାକି ଆଧାର eKYC ମାଧ୍ୟମରେ ହେବ। ଆପଣଙ୍କର ମୋବାଇଲରେ ଅଥେଣ୍ଟିକେସନ୍ ହେବା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦରକାର। ଦେନ୍ ଆର୍ଟିସାନ୍ ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଷ୍ଟେପ୍ 3ରେ ବିଶ୍ଵକର୍ମା ସାର୍ଟିଫିକେଟ୍ ଏବଂ ଡିଜିଟାଲ୍ ID ବା ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେନ୍ ଆପ୍ଲାଏ ଫର୍ କମ୍ପୋନେଣ୍ଟ ବା start applying for the different component, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ କଣ୍ଟାକ୍ଟ ଆସ୍ ଯଦି ଆପଣଙ୍କୁ କିଛି ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇଠି ବହୁତ ସାରା ହେଲ୍ପଲାଇନ୍ ଅଛି। ଆପଣଙ୍କର ଇଏ ବି ବିଶ୍ୱକର୍ମାର ହେଲ୍ପଲାଇନ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ର ହେଲ୍ପଲାଇନ୍ ନମ୍ବର ବି ମଧ୍ୟ ଅଛି। ଏଇଟା ୟୁନିୟନ୍ ଟେରିଟୋରୀ ଆଣ୍ଡ DFO, ଏମିତି ବହୁତ ସାରା ହେଲ୍ପଲାଇନ୍ ନମ୍ବର ବି ମଧ୍ୟ ଅଛି। ଦେନ୍ ଆୱାର ପାର୍ଟନର ଯଦି କହିବା, ବହୁତ ସାରା ଏଠି NPCI, CSC, Digital Locker, PFMS, Ministry of Finance, ବହୁତ ସାରା ଲୋକ ଏଥିରେ ପାର୍ଟନର ଭାବରେ କାମ କରୁଛନ୍ତି। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଦୁଇ ପ୍ରକାର ଲଗ୍ଇନ୍ ଅଛି। ଗୋଟେ ହେଉଛି applicant beneficiary login and CSC login। ଦେଖନ୍ତୁ, CSC ଲଗ୍ଇନ୍ରେ କେବଳ ଯେଉଁମାନଙ୍କର କମନ୍ ସର୍ଭିସ୍ ସେଣ୍ଟରରେ ତାଙ୍କର ID password ଥିବ, ସେମାନେ ଏଥିରେ ଲଗ୍ଇନ୍ କରିପାରିବେ। ଏଠି କହି ରଖିବା ପାଇଁ ଚାହେଁ, ଏଇ ଆପ୍ଲିକେସନରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, କେବଳ ଏଠି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଆପ୍ଲିକାଣ୍ଟ ବେନିଫିସିଆରୀ ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଷ୍ଟାଟସ୍ ଦେଖିପାରିବେ ଏବଂ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ବହୁତ ସାରା ଫିଚର୍ସ ଦେଇଛି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ। ଦେନ୍ ଆଉ କିଛି ଯଦି ଡାଉଟ୍ ରହୁଛି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାକୁ ନେଇକି, ତେବେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଲେଖିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।